ଗାଡ଼ି ପା ଯାଉନି, ସେ ରାସ୍ତା ଅବରୋଧ ହେଇଯାଇଛି। ଗୋଟେ ଚଉଁରା, ଗୋଟେ ପଥର ଅଛି ସେଠି, ସେମାନେ ବିଲକୁଲ ଛାଡ଼ିବାକୁ ନାରାଜ। ଆମେ ମୂଲିଆ ଶ୍ରେଣୀ ଚାଷୀ ଲୋକ, ଆମ ଘର ଖଣ୍ଡେ ଛାଇଛି, ଆମେ ଧାନ ଗଣ୍ଡେ ଆଣିପାରୁନୁ କି ଯଦି ଘରେ ନିଆଁ ଲାଗିଯାଏ ଫେର ଗାଡ଼ି ଯାଇପାରିବନି କି ଜୀବନ ଗଲେ ଆମ୍ବୁଲାନ୍ସ ଯାଇପାରିବନି କି ଖଟ ମୁଠି ବୋହିପାରିବୁନି, କିଛି କରିପାରୁନି। ଅଞ୍ଚଳରେ ଆମ ସାହିକି ମୁଖ୍ୟ ରାସ୍ତା ସେଇପଟେ 10-20 ଖଣ୍ଡ ଗାଁର ଲୋକ ଯିବା ଆସିବା କରୁଛନ୍ତି, ବାଇକ୍ ପଳାଉଛି, ଏନେ ଫୋର୍ ହ୍ୱିଲର୍ ଯାଇପାରୁନି ଟୋଟାଲ। ମୁଁ ଜଣେ serious patient, high blood pressure ଆଉ ହେଉଛି ଡାଇବେଟିସ୍, ଆଉ ସେଦିନ ଗ୍ୟାସ୍ ହେଲା, ହାର୍ଟ ପେସେଣ୍ଟ ବି ମୁଁ। ଏଇ 2 ମାସକ ଭିତରେ ମୁଁ 8 ଥର ଖାଲି ବୁହା ହେଇକି ଗଲିଣି ଡାକ୍ତରଖାନା। ସେଦିନ ଆମ୍ବୁଲାନ୍ସ ଆସିଲା, ଆମ୍ବୁଲାନ୍ସ ବାଲା ଆଉ ସେଠି ନେଇପାରିଲେନି ମୋତେ। ଘୋଷାରି ଟାଣିକି ସ୍ତ୍ରୀ ଲୋକ ସବୁ ଘୋଷାରି ଘୋଷାରିକି ମୋତେ ଆଣିକି ଆମ୍ବୁଲାନ୍ସର ଯେଉଁ ଅକ୍ସିଜେନ୍ ଲଗେଇକି ମୋତେ ନେଲେ। କେତେ କଷ୍ଟ, ମୋର ସେନ୍ସ ନାହିଁ।
ଆଉ ଟିକେ ଡେରି ହେଇଥିଲେ ମୋ ଜୀବନ ବି
ଜୀବନ ବି ଆଉ ଟିକେ ଡେରି ହେଇଥିଲେ ଜୀବନ ବି ଚାଲିଯାଇଥାନ୍ତା। ଡକ୍ଟର ବି ସେଠି ବିରକ୍ତ ହେଲେ, କହିଲେ ଏତେବେଳେ ପର୍ଯ୍ୟନ୍ତ କାହିଁ ରଖିଥିଲ?
କ'ଣ ପାଇଁ ଗାଡ଼ି ଯାଇପାରିଲାନି?
ଗାଡ଼ି ଗାଡ଼ି ପା ଯାଉନି, ସେ ରାସ୍ତା ଅବରୋଧ ହେଇଯାଇଛି। ଗୋଟେ ଚଉଁରା, ଗୋଟେ ପଥର ଅଛି ସେଠି, ସେମାନେ ବିଲକୁଲ ଛାଡ଼ିବାକୁ ନାରାଜ। ଆମେ ମୂଲିଆ ଶ୍ରେଣୀ ଚାଷୀ ଲୋକ, ଆମ ଘର ଖଣ୍ଡେ ଛାଇଛି, ଆମେ ଧାନ ଗଣ୍ଡେ ଆଣିପାରୁନୁ କି ଯଦି ଘରେ ନିଆଁ ଲାଗିଯାଏ ଫେର ଗାଡ଼ି ଯାଇପାରିବନି କି ଜୀବନ ଗଲେ ଆମ୍ବୁଲାନ୍ସ ଯାଇପାରିବନି କି ଖଟ ମୁଠି ବୋହିପାରିବୁନି, କିଛି କରିପାରୁନି। ଏତେ ହଇରାଣ ହେଉଛୁ, ମାନେ ଆଖିରୁ ଲୁହ ରହୁନି।
ମୋ ପଞ୍ଚାୟତର ଗୋଟେ ୱାର୍ଡ଼ର ଲୋକ ସେମାନଙ୍କ ଘରକୁ ଯାଇପାରୁନାହାନ୍ତି। ସୁଧାଂଶୁ ରାଉତ ବୋଲି ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଉପରେ ଦୀର୍ଘ ଦିନ ହେବ ଗୋଟେ ପଥର, ବିରାଟ ବଡ଼ ପଥର ଏବଂ ଚଉରା ପକାଇ ସେ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଦ୍ୱାରା କି କୃଷକ ଭାଇମାନେ ତାଙ୍କ କୃଷିଜାତ ଦ୍ରବ୍ୟ ନେଇପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ଦମକଳ ଗାଡ଼ିଟି ବି ଯାଇପାରୁନି। ତାପରେ ତା କରକୁ ଯେଉଁ ରାସ୍ତାଟି ଅଛି ତାଙ୍କ ଘର ପାଖକୁ ଲାଗି 31 1 ପ୍ଲଟ୍, ସେଟା ବି ସରକାରୀ ରାସ୍ତା। ତା ଉପରେ ସେ ତାଙ୍କର ଗୋଟେ ଚାଳ ଘରର ବାରାଣ୍ଡାଟାକୁ ଟୋଟାଲ କରିଛନ୍ତି, ସେଟାକୁ ବି ଅବରୋଧ କରିଛନ୍ତି। ତାର ପଶ୍ଚିମ ପଟରେ ସେ ଯେଉଁ ରାସ୍ତାର ମୁଖ୍ୟମନ୍ତ୍ରୀ ପଶ୍ଚିମ ପଟରେ ଯେଉଁ ଜାଗାଟି ଅଛି, ସେଟା ମା ବରାହୀଙ୍କର ଜାଗା। ତେଣୁକରି ତାକୁ ବି ବନ୍ଦୋବସ୍ତ ବେଳେ ତାଙ୍କ ବାପା ତାଙ୍କ ନାମେ କରିନେଇଛନ୍ତି। ଠାକୁରାଣୀ ଦେବତାର ସମ୍ପତ୍ତିକୁ ବି ତାଙ୍କ ନାମେ ସେ କରିନେଇଛନ୍ତି। ଯାହା ହଉ, ଏବଂ ତାପରେ ଗୋଟେ ଘର କରିଛନ୍ତି, ସେ ଘରଟା ବି ଏଇ ଯେଉଁ ରାସ୍ତାକୁ ଯେଉଁ ଚଉରା ପଥର ଅଛି ସେ ରାସ୍ତା ଉପରେ ମଡ଼େଇକି ବି କରିଛନ୍ତି, ଯାହାଦ୍ୱାରା କି ସେ ରାସ୍ତାଟି ସଂକୀର୍ଣ୍ଣ ହେଇଛି, ଆମ୍ବୁଲାନ୍ସ, ଦମକଳ ଏବଂ କୃଷିଜାତ ଦ୍ରବ୍ୟ ଯାଇପାରୁନାହିଁ। ଏହା କମ୍ପ୍ଲେନ୍ କରିବା ପରେ ମୁଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗରେ ଆସିଥିଲି କଲି। ସେ ତାର କାଉଣ୍ଟର ଆସି ସରପଞ୍ଚ ବିରୁଦ୍ଧରେ ବହୁତ ଗୁଡ଼ିଏ ମିଥ୍ୟା କଥା ଅଭିଯୋଗ କରିଛନ୍ତି। ମୁଁ ସ୍ୱାଗତ କରୁଛି, ସେ ତଦନ୍ତ କରାଯାଉ, କ୍ଷୀର କେଉଁଟା ନୀର କେଉଁଟା ଜଣାପଡ଼ିଯିବ। ଏବଂ ମୁଁ ସତ୍ୟତା ଯଦି ନ କହୁଥିବି, ମୁଁ ଆଇନ ଅନୁଯାୟୀ ଦଣ୍ଡିତ ହେବି। ଯଦି ସେ ସତ୍ୟତା ମିଥ୍ୟା କହୁଥିବେ, ତାହେଲେ ସେ ଆଇନ ଅନୁଯାୟୀ ଦଣ୍ଡିତ ହୁଅନ୍ତୁ।
ଏଇ 4 ନମ୍ବର ୱାର୍ଡ଼ର ନଦୀକୂଳ ସାହିକୁ ଯିବା ଆସିବା କରିବା ପାଇଁ ସର୍ବସାଧାରଣ ରାସ୍ତାରେ ଏକ ଚଉରା ଦୀର୍ଘ ଦିନ ହେଲା ରହିଛି। ସମୟ ଥିଲା ଲୋକ ସବାରିରେ ଯିବା ଆସିବା କରୁଥିଲେ, ଚାଲିକି ଯିବା ଆସିବା କରୁଥିଲେ। ଏବେ ସମୟ ବଦଳି ଯାଇଛି। ଏବେ ବିକଶିତ ଓଡ଼ିଶା ବିକଶିତ ଭାରତର ନାରା ସରକାର ଦେଇ ବିଭିନ୍ନ ଯୋଜନାମୂଳକ କାର୍ଯ୍ୟ ଗ୍ରାମମାନଙ୍କୁ ସବୁ ଯୋଗାଇ ଦେଉଛନ୍ତି, କିନ୍ତୁ ଆମେ ସେ ସୁବିଧାରୁ ବଞ୍ଚିତ ହେଉଛୁ ଏଇ ଚଉରାଟି ପାଇଁ। ଏ ଚଉରାଟି ଥିବା ଯୋଗୁଁ ପେସେଣ୍ଟଟିଏ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସିପାରୁନାହିଁ। ନିଆଁ ଲାଗି ଘରେ କଚା ଘର ଅନେକ ଥିବାରୁ ନିଆଁ ଲାଗିଗଲେ ଦମକଳଟିଏ ବି ଯାଇ ପହଞ୍ଚି ପାରୁନାହିଁ। ବିବାହ ଶୋଭାଯାତ୍ରାରେ ବରଟିଏ ବି ପହଞ୍ଚି ପାରୁନାହିଁ। ତେଣୁ ଏଇଭଳି ବିକଶିତ ଓଡ଼ିଶା ବିକଶିତ ନାରାରେ ସରକାର ନାରା ଦେଉଛନ୍ତି, କିନ୍ତୁ ତାର ସୁଫଳ ମୋ ୱାର୍ଡ଼ର ଲୋକମାନେ ପାଇପାରୁନାହାନ୍ତି। ଯଦି ଏଇ ଚଉରାଟି ସର୍ବସାଧାରଣ ସ୍ଥାନରୁ ହଟିଯାଆନ୍ତା, ତାହେଲେ ଲୋକମାନଙ୍କର ଗମନାଗମନରେ ବା ଚାଷୀ ଭାଇଙ୍କର ଚାଷ ସମ୍ବନ୍ଧୀୟ ଯାହା ଟ୍ରାକ୍ଟରରେ ନେଉଛନ୍ତି ବା ଅନ୍ୟାନ୍ୟ ଗାଡ଼ିରେ ନେଉଛନ୍ତି, ସେମାନେ ତାଙ୍କ ନିଜ ଖଳାକୁ ନିଜ ଘରକୁ ନେଇ ଆରାମରେ ପହଞ୍ଚେଇ ପାରନ୍ତେ। ଏଇଟା ହେଇପାରୁନାହିଁ ବୋଲି ବହୁତ ଦିନରୁ ଦାବି କରି ଆଜି ଜିଲ୍ଲାପାଳ ମହୋଦୟଙ୍କର ଗ୍ରିଭେନ୍ସ ଡେ ଥିଲା ବୋଲି ଜାଣି ମୋ ସାହିର ସମସ୍ତେ ଆଜି ଦେଖା କରି ଆମ ଆପତ୍ତି ଜଣାଇବା ପାଇଁ ଆସିଥିଲୁ।